ତ ଫ୍ରେଣ୍ଡସ୍, ଆଦେ ଦେଖ ହୋ, ପୁରା କେତେ ତୁଲିଛୁଁ ଯେ ପୁରା ଜାମ୍ ଦେଖ ପୁରା। ମସ୍ତ ଲାଗୁଛେ। ଦେଖ, ଏଇଟା ଆଦେ ଲାଇନ୍ ତାର କେନ୍ତା ଛିଣ୍ଡି ଯାଇଛେ ଦେଖ, ଆଦେ ଛିଣ୍ଡିକିରା ପଡ଼ିଛେ। ବାକି ଲାଇନ୍ ବି ଅଛି ହୋ ବୋଲେ ଏଇଟା ଦେଖ ହୋ କେନ୍ତା କଥା ହେଇଛି, ମାନେ ଭାବି ପାରୁଥିବ ଏଇନା ଯଦି କିଏ ଆସିବା ଗଲତିରେ, ମାନେ ଏଇ ବୁରେଇ ସେଟାରେ କହ ତ ଜାମ୍ ଜମି ଖାଇ ଖାଇ କିବା ବଲଦ ମାନେ କି ଛେଲ୍ ମାନେ ଆସିଯିବେ, ହେଲେ ଏଥି ଫସିକିରା ମରିଯିବେ ହୋ ଏନ୍ତା ଥି। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓ କିଛି ଏନ୍ତା ପ୍ରକାର ହେବା, ତମେ ଟାଇଟଲ୍ ତମେ ଦେଖିଲେ ଜାଣି ପକେଇଥିବ, ଆଉ ଏଇଟା ତମେ ଦେଖିଲେ ଜାଣୁଥିବ କି ଯେ ଭାବୁଥିବ କି ଯେ ଏଇଟା ମାନେ ଜାଲ ଜୁଲ ନେଇକରି ଯାଉଛି, ଯେନ୍ଟା କି ଦେଖ ଗିରା ଜାଲ। ଆଉ ଗିରା ଜାଲ ହାଲତ କିଛି ବହୁତ ଖରାପ ହେଇଯାଇଛି ହୋ, କାଁଜେ ବୋଇଲେ ମୁଇଁ ରଖିଦେଇଥିଲି ଗୋଟେ ଜାଗା ଥି ଘରେ ଏକା, ଆଉ ସେ ମାନେ ମୂଷା କାଟି ଦେଇଛନ୍, ପୁରା ଫାଲ ଫାଲ ହେଇଛି ଜାଲଟା। ଗଲା ମୋର୍ ଗିରା ଜାଲ ଏତେ ଟଙ୍କା ଦେଇଥିଲି, ଟିପି ଟପା ଲାଗ୍ବା କହ ତ। ବାକି ଯେନ୍ଟା ହେଲା ହେଲା ଛାଡ଼, ବାକି ଏବେ ଯାଉଛୁ ଏଇଟା ମାଛ ଧରି କାଞ୍ଜି ମଜା କରୁଛେ, ମାଛ ଧରି ନାଇଁ ଯିବାର୍, ଜାମ୍ ଆନି କାଞ୍ଜି ଯାଉଛୁଁ। କାଁଜେ ବୋଇଲେ ବହୁତ ଦିନ ଏନ୍ତା ଜାମ୍ ଖାଇକି ମନ ଲାଗୁଥିଲା। ଆମର ଆଡ଼େ ଜାମ୍ ପାଇଲାନ, ଯେନ୍ଟା କି ସେ ଆଡ଼େ ଅଛୁ, ମାନେ ଚଲନ୍ ଦେଖାବି, ଭିଡ଼ିଓରେ ଦେଖବ, ଖାଲି ଜାମ୍ ଦେଖିକିରି ପୁରା ପାଗଲ ହେଇଯିବ ହୋ, ଏତେ ଜାମ୍ ଅଛି ଯେ। ତୁମେ ମାନେ ସାୟଦ ଏନ୍ତା ଜାମ୍ ନାଇଁ ଦେଖିଥିବ, ଆଜି ଦେଖାବି ହେଲା, ଭିଡ଼ିଓରେ ଆଗେ ଦେଖ ତ। ଚલો ଯେ ସେଇଟା ଏମିତି ଆଜି ମାନେ ବାହାରେ ଗୋଟେ ଗଛ ବନିଆ ଅଛି, ସେଆଡ଼କେ ଯିବା ଲାଗବ। ଆର୍ ରାଜାକେ କହିଛି ଆସବାକ୍ ନାଇଁ ଆସବେ କେ ଜାନେ, ଆସୁଛି ଆସୁଛି। ତ ଚାଲ ଯୁଁ। ଆଉ ଆଜିର ଭିଡ଼ିଓ ଟିକେ ଅଲଗା କିସମ, ଆଉ କାଁଜେ ବୋଇଲେ ଜାମ୍ ଖାଇ ଯାଉଛୁଁ, ଆଉ କେନ୍ତା ଜାମ୍ ଖାଇସୁଁ ଭିଡ଼ିଓରେ ଦେଖାମା। କାଁଜେ ବୋଇଲେ କିନି ସବୁଦିନ ସେ ଘର ବନା ମାଛ କେତେ ଖାଇବ, ମାଛ ଘର କେତେ ବନାବ କହ ତ। ତ ଆଜ୍ ଜାମ୍ ଖାଇମା। ଏଇଟା ଏନ୍ତା ବାଟଟା ଏନ୍ତା ପ୍ରକାର ଥିସି। ଆଇ ଇତିକି ଆମେ ଆମର ସେ ବଲଦ ଗୁରାକେ ହେନେ ନେଇକରି ବାନ୍ଧସୁଁ, ଯେନ୍ଟା କି ଇ ଖେତ୍ରେ ସବୁ ଚାଷ ବାସ ହେଇସି କହ ତ। ବୋଇଲେ ପୁରା ରବଦ ହେଇସି ହୋ, ଯେନ୍ତା ଦେଖ ଟିକେ ଟିକେ ଏନ୍ତା କେନ୍ତା ହେଲାନ। ବର୍ଷା ମାସେ କେନ୍ତା ହେବା ଇମାଜିନ୍ କରି ପାରୁଥିବ। ପୁରା ଆଣ୍ଠେ ଲେଖା କାଦୋ ହୋ, ପାଗଲ ହେଇଯିବ ପୁରା। ସେ ଚାଲବ ବୋଲେ ସଟକ ସଟକ କରବା ପୁରା, ଛିଛିରବା କାଦୋ ଯେ ନାଇଁ କହନ, ମୁହଁ ଥି ପଡ଼ବା ଏକା ସାରି। ଆଜିର ଭିଡ଼ିଓରେ ଜାମର ମଇଦାନ ଦେଖାବାର ଅଛି, ଜାମ୍ବୁରେଇ ଦେଖାବାର ଅଛି। ଜାମ୍ବୁରେଇ ଏନ୍ତା କାହାର ନେ ଥାଇପାରେ ହୋ, ଏନ୍ତା ବହୁତ ଜାଗା ଥିସି, ବାକି ଆମର ନେ ବି ଏନ୍ତା ଜାମ୍ବୁରେଇ ଗୁଟେ ଅଛି। ସେଟାକେ ମୁଇଁ ତମକେ ମାନକେ ନାଇଁ ଦେଖେଁ, ବାକି ଆଜ୍ ଦେଖାବାର କେ ମନ ଲାଗଲା, ଦେଖାବି। ତ ଏଟା ଜାମ୍ବୁରେଇକେ ପହଞ୍ଚି ଆସିଲୁନ, ଯେନ୍ଟା କି ଇଟା ଶୁରୁ ହଉଛେ, ଯେନ୍ଟା କି ଗଛ ବଛ ଦେଖୁଛୁ ନି, ବଡ଼ ବଡ଼ଟା ଗଛ ଗୁରା। ଇନୁ ଧରିକିରା ପୁରା ସେ ଜଙ୍ଗଲ ତରା ତକ୍ ଜାମ ଗଛ ଖାଲି ହେଲା। ଆର୍ ଟିକେ ପାସ୍କେ ଯିମା ହେଲେ ତୁମେମାନେ ଦେଖିପାରବ ଭଲସେ। ଆଉ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆଲୁ ଯେନ୍ଟା କି ଜାମ୍ବୁରେଇକେ। ଆଉର୍ ଜାମ୍ କିନି ଇନେ କିନି ଖାଲି ଖାଲି ମାନେ ଗୁଟେ ନ ମାତ୍ର ଗଛ, ଯେନ୍ଟା କି ରାଇଜାମ କହେସନ୍। କେତେ ଲୋକ୍ ଜାନିଛନ୍, ମାନେ ସବକରି ଅଲଗ ଅଲଗ କହେସନ୍। ଆମର ପାଖେ, ଆମର ଇଆଡ଼େ କହ ତ ରାଇଜାମ କହେସନ୍, ଯେନ୍ଟା କି ବଡ଼ ବଡ଼ ଜାମ୍ ଗୋଲ ଗୋଲ ରହେସି, ଲମ୍ବା ଲମ୍ବା ବି ରହେସି, ସେଟା ରାଇଜାମ କହେସନ୍। ଆଉ ଗୋଟେ ଗୋଲ ଗୋଲଟା ଥିସି, ଯେନ୍ଟା କି ଛୋଟ ଛୋଟଟା ଥିସି, ସେଟାକେ ଘୁଲି ଜାମ୍ କହେସନ୍ ଆମର ଆଡ଼େ, ହେଲା। ତ ଆମର ଆଡ଼େ କିନି ଘୁଲି ଜାମ୍ ବହୁତ ଅଛି, ରାଇଜାମ ସେ ଅଛି, ଗଖା ଗଖାଟା ଅଛି, ବାକି ଏତେ ଦୂର ଯାଇ ନି ପାରୁ ଏଖେନ୍, କାଁଜେ ବୋଇଲେ ବହୁତ ଦୂର ଅଛି, ଏତେ ଦୂର କେତେ ଯିମା। ହେଲେ ଏଠାନେ ରାଇଜାମ କହିଲେ ଖାଲି ମାତ୍ର ଗୋଟେ ଗଛ, ଯେନ୍ଟା କି ବହୁତ ବଡ଼ ଗଛ ଗୋଟେ। ଦେଖ, ମୁଇଁ ଉମ୍ମିଦ କରିକି ଆଇଥିଲି କି ଯେ ଗଛ କିନି ବହୁତ ସେ ଫଲସି, ଆଉ ଇଥର ବି ଫଲୁଥିବା ଭାବିଥିଲି, ବାକି ଇଥର ବେଶୀ ନାଇଁ ଫଲି, ମାନେ ଫଲି ହିଁ ନି ଲେଖେ ନୁହେଁ। ଦେଖ, ଏଇଟା ଗୁଟେ ଗୁଟେ ଫଲିଛେ, ହାଡ଼େ ଦେଖ ଚାରି ପାଞ୍ଚଟା ଦିଖୁଛେ, ସେ ନା ଏନ୍ତା ଚାରି ପାଞ୍ଚଟା ଦିଖୁଛେ, ବିଲକୁଲ ନି ଫଲି ଇଥର କେନ୍ତା ଯେ। ଯଦି ଫଲିଥିତା ଖୁବ୍ ହେଲେ କିନି ତଲେ ବି କେତନି କେତେ ପଡ଼ିଥିତା, ହେଲେ ବିଲକୁଲ ଫଲି ନି ଗଛେ। ତ ଆମେ କାଁ କର୍ମା ଜାନିଛ? ଘୁଲି ଜାମ୍ ଖାଏମା, ଆଉ ଘୁଲି ଜାମ୍ ନେଇକରା ଯିମା। ଆଉ ଘୁଲି ଜାମ୍ ଏତେ ଗଛ ଅଛି ଯେ ନାଇଁ କହନ, ଦେଖିକିରି ପାଗଲ ହେଇଯିବ, ଟିକେ ଦେଖାବାର ଯାଉଛେ। ଇନୁ ଦେଖ ହେଲା, ଏଇଟା ଦେଖ ଘୁଲି ଜାମ୍ ଗୁଟେ, ସେଟା ଏଟା ସବୁ ଘୁଲି ଜାମ୍ ଗଛ, ଏଟା ସବୁ ମାନେ ଘୁଲି ଜାମ୍, ଘୁଲି ଜାମ୍, ଘୁଲି ଜାମ୍, ଇତି ସେ ତକ ଅଛି ଘୁଲି ଜାମ୍। ମାନେ ଏନ୍ତା ଦିଖୁଛେ ହେନୁ ହେନ ସେ ଦେବି ଘୁଲି ଜାମ୍ ପୁରା, ମାନେ ଜାମ୍ର ପୁରା ମଇଦାନ ହେଲା। ଆଉ ଘୁଲି ଜାମ୍ ବହୁତ ମିଲବା ଏଟା ହେଲା। ଚલો ଘୁଲି ଜାମ୍ ନେମା। ଆଉ ଜାଲଟା ତ ଗଲା, ବର୍ବାଦ ହେଇଗଲା, ଯେନ୍ଟା କି ଦେଖ ଆଦି। ଦେଖ, ଦେଖ, କେଡ଼େ କେଡ଼େ ଲତ୍ ହେଇଗଲା ଦେଖ, ମାନେ ଟିପି ଲାଗ୍ବା ହୋ, ମାଛ୍ ବି ଖାଇ ନି ହେନ ଏଥର, ଆଉ ସବୁ ମାନେ ମୂଷା କାଟିଦେଲା। ତ କରବ ତ କରବ କାଣା ହୋ ଏନ୍ତା ଥି। ବାକି ଚଲ ଘୁଲି ଜାମ୍ ନେଉ ଆଉ ଖାଏମା। ସେଟା ବାହାରି ଗଲୁ ହୋ, ଚଲ ଅଲଗା ଦିଜୁ। ସେଟା ଯାଉଛୁ ଏଖେନ୍ ଅଲଗା ଠାନ୍କେ, ମାନେ ଇରାଟ ସବୁ ଘୁଲି ଜାମ୍ କଥା, ଯେନ୍ ଗଛ ବେଶୀ ଫଲିଥିବା ସେ ଗଛଟା ତୁଲମା ଆଉ ନେମା ଖାଏମା। ଆଉ ଇଦିକିନି ସବୁ କୁଇଲେଖା କଣ୍ଟା ଅଛି ହୋ, ଯେନ୍ଟା କି ଆମର ଭାଷାରେ ଏଟା କୁଇଲେଖା କଣ୍ଟା କହେସନ୍, ଯେନ୍ଟା କି ଦେଖ ଆଦି। ଏଟା ତମର ଆଡ଼େ କାଣା କହେସ ବତାବ କମେଣ୍ଟ କରିକି, ଆମର ଆଡ଼େ କୁଇଲେଖା କଣ୍ଟା କହେସନ୍ ଏଟାକେ। ଆଉ ଯଦି କିନି ଗୋଡ଼େ ଲାଗିଗଲା, କେନ୍ସି ଲାଗିଗଲା ନା, ହେଲେ କିନି ଏନ୍ତା ଦରଦ କରବା ଯେ ନାଇଁ କହନ, ପୁରା ଦିନ ସାରା ଦରଦ କରୁଥିବ। ଏଟା ପାଖେ ମିଲିଗଲା ଦେଖ ଜାମ୍, ପାଖେ ନୁଆ ଦେଖ ଗୁଲି ଜାମ୍। ଘର୍ ନେବାଟା ପଛେ ନେମା, ପହେଲା ଖାଉଁ। ଏଇଟା ଦେଖ, ଆଦେ ଖେରା ଦେଖ, ସୁନ୍ଦର ସୁନ୍ଦରଟା ଅଛି ପୁରା। ମସ୍ତ ଲାଗୁଛେ। ଦେଖ, ଏଇଟା କେନ୍ତା ଅଛି ଯେ, ମାନେ ସରି ଆଇଲାନ ହୋ। ପହେଲା ନ ଆସିଥିଲେ ଖୁବ୍ ମିଲିଥିଲା। କାଁଜେ ବୋଲେ ତଲେ କେନ୍ତା ପଡ଼ିଛେ ଦେଖ ଏଗୁଡ଼ାଟା। ଏତେ ନି ଚକ୍, ଏତେ ଉପରେ ନି ନ, ଉପରେ ଥିଲେ କାଣା ଚକ୍ ବୁଝି।
କାଇଁ ଉପରେ?
ନି ନ, ନି ଚକ୍, ନି ଚକ୍। ଅଲଗା ଥି ଚକମା, ସେ ଗଛ ଚକମା, ସେଇଠି ଭଲ୍ ଅଛି। ନି ଚକବୋ। ଦେଖ କେନ୍ତା ଚଢୁଛେ, ଦେଖ ବୋଲେ ହେଇଯା। ଚଘି ନି ପାରଲା ବୋଲେ ଉତରି ପକାଲା, କାଁ କରବା ଆଉ? ଆଉ ଫ୍ରେଣ୍ଡସ୍, ମତେ କିନି ସବୁନୁ ଭଲ୍ ଲାଗ୍ସି କହେଲା ବେଲେ ଗୁଲି ଜାମ୍ ଭଲ୍ ଲାଗ୍ସି ମତେ। ମୁଇଁ ରାଜାମ୍ ବେଶୀ ଖାଇବାର୍ କାଇଁ ପସନ୍ଦ ନି କରେ, କାଏଁ ବୋଇଲେ ଗୁଲି ଜାମ୍ ଖାଇବ ନା, ହେଲେ ଟିକେ ଟିକେ କଷା କଷା ଲାଗ୍ସି, ଆଉ ଶରୀରରେ କିନି ସବୁ ଜିନିଷଟା ଟିକେ ଟିକେ ଥିବାର୍ କଥା, ଯେନ୍ଟା କି ଦେଖ, ଖଟା ବି ଥିବାର୍ କଥା, ମିଠା ବି ଥିବାର୍ କଥା, ତାର୍ ବାଦ କଷା ବି ଥିବାର୍ କଥା, ପିତା ବି ଥିବାର୍ କଥା, ସବୁ ଜିନିଷ ଟିକେ ଟିକେ ଥିବା ହେଲେ ଯାଇକରି କିନି ବେମାର ବେମାରୀ ହେନ୍ତା ହେବାର୍ କାଏଁ ଯେ ଚାନ୍ସ ନାଇଁ ଥାଏ କହ ତ, ମୋର୍ ହିସାବରେ କହ ତ। ଆଉ ସବୁବେଲେ ମିଠା ନା ଖାଉଥିବା ହେଲେ ଏଖେନ୍ ହେଲେ କାଁ ହେଲା, ଯେତେବେଲେ 40-45 ବରଷ ହେବା, ସେତେବେଲେ ତମକେ ମାନକେ ଯେନ୍ତା ହେଲେ ବି ସୁଗର ଆଟାକ୍ କରବା। ଏ ଗୁଟେ କଥା ୟାଦ ରଖିଥ, ହେଥିର୍ଲାଗି ସବୁ ଜିନିଷଟା ଖାଅ। ଯେନ୍ତା କି ପହେଲାର ଲୋକ୍ ଗୁରା ସବୁ ଜିନିଷ୍ ଖାଉଥିଲେ, କେନ୍ସିଟାକେ ମନା ନାଇଁ କରୁଥିଲେ। ପହେଲା ଲୋକ୍ ଗୁରା ଦେଖ, ଶହ ଶହ ବରଷ ଜିଉଥିଲେ, ଆଉ ତାଙ୍କେ ଆଜ୍ ଯାକର ବେମାର ଦୁଃଖ ବି ନି ହେଇ। ଆଉ ଏଖେନ୍ ଜନ୍ମତ ସାର୍ ବେମାର ଦୁଃଖ ଧରୁଛି। ସତ୍ କଥା କି ନି କହ ତ? ହେଥିର୍ ଲାଗି ମୁଇଁ କେନ୍ସି ଜିନିଷଟା ମନା ନି କରେ, ମୁଇଁ ସବୁ ଜିନିଷଟା ଖାଏସି। ଆଉ ଆଜି ଯେନ୍ ପ୍ରକାରର ଖରା ଦଉଛେ ନାଇଁ କହନ ହୋ, ପୁରା ବହୁତ ଖରା ଦଉଛେ, କେତନି କେତେ ଦଉଛେ ପୁରା। କିଛି ଏନ୍ତା ପ୍ରକାର ଲାଗୁଛେ ଯେ ଆଜି ରାତି ବର୍ଷା ହେବାର କିନି ପୁରା ଆମର ଡ୍ୟାମ୍ଟା ଭରି ଯିବାର ଲେଖେ ଲାଗୁଛେ। ବାକି କେବେ ନାଇଁ ଭରେ। ବର୍ଷି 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 କେତେ କେତେ ବର୍ଷବା ଯାଇକିନା ଡ୍ୟାମ୍ଟା ଭରସି, ନାହେଲେ ନାଇଁ ଭରେ। ମାନେ ଆମର ନା ପାଏନ୍ ବର୍ଷବା ହେଲେ କେବେ ଡ୍ୟାମ୍ ନାଇଁ ଭରେ। ସେ ଅଲଗା ଆଡ଼େ ସେପଟେ ଏନ୍ତା ସେ ଦୂର ଆଡ଼େ ବର୍ଷା ହେବା ନା, ହେଲେ ସେ ନୂଆ ଧୀରେ ଧୀରେ, ମାନେ ନୂଆ ସୁରେ ସୁରେ ହେବା, ପାଏନ୍ଟା ଡ୍ୟାମ୍ ଥି ଭରବା, ହେଲେ ଯାଇକିନା ଭରସି। ଆମର ନେ ପାଏନ୍ ଯାହା ବର୍ଷଲେ ବି ଡ୍ୟାମ୍ ନାଇଁ ଭରେ। ଆଉ ଦେଖ, ଏଇ ଗଛେ ଖୋପଟେ ଅଛି। ଆଉ ଏଇଟା କାଁ କହେସନ୍ ଜାନିଛ କି? କଟା, ଇ ଲଟାଟା କେତେ ଲୋକ୍ ଜାନିଥିବେ, ଲଟା ଗଲେ ଦେଖ, ଏଟା କେନ୍ତା ଦିଶୁଛି ଏଇଟା। ପତରଟା କିଛି ଏନ୍ତା ପ୍ରକାରର ରହେସି। ଇନେ କାଣା ଥିସି ଜାନିଛ? ରହ ଟିକେ ଦେଖଉଛେଁ। ଦେଖବ ହେଁ। ତାର୍ ନିହା ଜନ୍ମେ ହୋ, ନିହା ଜନ୍ମେ। କେତେ ଲୋକ୍ ଜାନିଥିବେ, କେତେ ଲୋକ୍ ନାଇଁ ଜାନିଥିବେ। ଇଟା କହେସନ୍ ଆଦେ ଜନ୍ମଲା ନିହା ଜନ୍ମେ, ନିହା ଜନ୍ମେ। ନିହା ବାହାରେ କହ ତ। ମାନେ ଇଟା କାଁ କହେସନ୍ ଜାନିଛ? ଦୁପସା କଣ୍ଟା କହେସନ୍। ଇଟା ବି ଯଦି ଲାଗିଯିବା ନା, ତୁମର ଗୋଡ଼େ ନାଇଁ ରହେ। ବହୁତ ଲୋକ୍ କହେଲେ ବି ବହୁତ ଲୋକ୍ ନାଇଁ ଜାନି, ଆଉ ବହୁତ ଲୋକ୍ ଜାନିଛନ୍। କାଁଜେ ବୋଇଲେ ଆମର ଚାଷୀବାସୀ ଲୋକ୍ ହିଁ ଜାନି ପାରସନ୍ କି ସବୁ କାଣା ଯେ। ଟାଉନରେ ଥିବା ସେ କାଣା ଜାନିଛେ କହ ତ? କାଣା ସେ ଜାନିଛ? ଯଦି ମାଡ଼ି ଦେବ ଖାଲି ପାଦେ, ତୁମର ଗୋଡ଼େ ଢୁକି ଯିବା, ବାହାରି ଯିବା, ନାଇଁ ରହେ ତୁମର ଗୋଡ଼େ। ବାକି ଯେନ୍ ଦରଦ କରବା ଯେନି, ନାଇଁ କହନ, ରାତ ସାରା ଶୁଇ ନି ପାର, ଜର୍ ଦେଇଦେବା ପୁରା। ଏଠାନେ ଦେଖ କେନ୍ତା ଜାମ୍ ଅଛେ ଯେ, ଏଇଥି କିନି ଜାମ୍ ଥି ଦେଖ ପୁରା ହୋ। ଆମେ ତ ଖାଉଛୁ ଖାଉଛୁ, ବାକି ଇଗୁରାକେ ଦେଖ ନ, କାଇ ଗୁରାକେ କେନ୍ତା ମାନେ ଲଦା ଛିଟକା ଏକରା ଖାଉଛନ୍ ଯେ ଦେଖ, କେତେ ବଡ଼ ଅଛନ୍ ଯେ। ଆଉ କେ କେ କାଇ ଖାଏସ କମେଣ୍ଟ କରି ବତାବ, କାଁଜେ ବୋଇଲେ ମତେ ଖାଇକେ ମନ୍ ନି ଲାଗେ, ବାକି ଆମର୍ ଘର ଲୋକ୍ ଖାଏସନ୍। ଆମର୍ ଘର କହିଲେ ମୋର୍ ମା ଖାଏସି, ମୋର୍ ବାପା ନି ଖାଏ, ମୋର୍ ଦିଦି ଖାଏସି, ଆଉ ମୋର୍ କନିଆ ଖାଏସି, ରାଜା ଖାଏସି, ମୁଇଁ ନି ଖାଏ। ଖାଇକରା ଦେଖ୍ସି ଯେ ଟିକେ ଆମଟି ଆମଟି ଲାଗ୍ସି, ବାକି କିନି କେନ୍ତା ଯେ ଖାଇ ମନ୍ ନି ଲାଗେ। ବାକି ଖାଇଲେ କିନି ଖାସି ସର୍ଦି ଜିନିଷଟା ନି ହୁଏ ପରେ, ଆଉ ଯଦି ହେଇଥିବା ହେଲେ ଛାଡ଼ି ଯିସି ପରେ, ହେଥିର୍ଲାଗି ଖାଇବାର୍ କଥା ଏଇଟା ବି, ବାକି ମୁଇଁ କେନ୍ତା ଯେ ନି ଖାଏ। ବାକି ଏନା କେନ୍ଟା ନେଇକରା ଯାଉଛୁ ଅଲଗା ଜାଗାକେ ହୋ, ମାନେ ସେ ବୁଢ଼େଇ ସାଇଡ୍ ଆଡ଼େ ଯାଉଛୁ। ଇନେ ଖୁବ୍ ମିଲବା ଲେଖେ ଲାଗୁଛି। ଇରେ ବାପରେ। ବାପରେ ରେ, କାଣା ହୋ? ଦେଖ ହୋ, ଆଦେ ଲାଇନ୍ ତାର ଛିଡ଼ି ଯାଇଛେ ହୋ। ଦେଖ ଆଦେ। ଦେଖି ପାରୁଛ ତ? ଦେଖ, ତାହେଲେ ଛିବୁନି ବୋ। ଦେଖ, ଲାଇନ୍ ତାର ଛିଡ଼ି ଯାଇଛେ, ଛିବୁନି ବୋ। ଦେଖ, ଲାଇନ୍ ତାର ଛିଡ଼ି ଯାଇଛେ, ଆଦେ ପଡ଼ିଛେ ହୋ, ଏଥି ଲାଇନ୍ ନା ଥିବା ହେଲେ ଆଉ।
ବଲଦ ବୁଲାଦ କରାହେସନ୍ ଯେ।
ହଁ, ବଲଦ ହଉ କି ଲୋକ୍ ହଉ, ମରିଯିବେ ତ ହୋ। ବାକି ମତେ ଏନ୍ତା କିଛି ଲାଗୁଛେ, ସାୟଦ କାଟିଥିବେ ଲାଇନ୍ କେ ଲେଖା ଲାଗୁଛେ ଏଇ ସାଇଡ୍ରଟା। କାଏଁ ବୋଇଲେ ଏନ୍ତା ଖୁଲା ତାର ଏଖେନ୍ ଧୀରେ ଧୀରେ କରି ସବୁ ଖୁଲୁଛନ୍ କହ ତ, ମାନେ ଏଟାକେ ପୁରା ବନ୍ଦ କରିଦେଇଛନ୍ ଖୁଲା ତାରକେ, ସାୟଦ ମତେ ହେନ୍ତା ଲାଗୁଛେ। ହେଥିର୍ଲାଗି ବୋଇଲେ ଏଟା ଛିଡ଼ିଛେ, ବାକି କିନି ଲାଇନ୍ ନି ଥିବାର ଲେଖା ଲାଗୁଛେ, କାଟି କଟା ଦେଇଥିବେ। ଆଉ ଆମେ ଯାଉଛୁଁ ଯେନ୍ ଠାନେ ଲାଇନ୍ ତାର ଛିଡ଼ିଛେ ସେ ଜାଗାକେ ଯାଉଛୁଁ। କାଏଁ ବୋଇଲେ ସବୁନୁ ପାଖେ ଅଛେ କହେଲା ବେଲେ ଇଟାନ ଅଛେ। ଦେଖ ଆଦି। କ୍ୟାମେରାମ୍ୟାନ୍ ଜଲଦି ଫୋକସ୍ କର, ଦେଖ କେତେ ଭଲ୍ ଅଛେ ଯେଟା। ଦେଖ ହୋ କେନ୍ତା ଖେଜା ଖେଜା ଅଛେ ଦେଖ। ବାକି ନେ ତାର ଛିଡ଼ିଛେ କହ ତ। ଦେଖ ଖାଲି କେନ୍ତା ଖେଜା ଖେଜା ଅଛେ ଏଠି। ଦେଖ ପୁରା ଖେଜା ଖେଜା ଅଛେ ହୋ ପୁରା। ଦେଖ କେତେ ଭଲ୍ ପାଚିଛେ ଦେଖ। ପୁରା କଲିଆ ହେଇକରା। ବାକି ନେ ଲାଇନ୍ ଛିଡ଼ିଛେ ଏଟା କହ ତ ଆଦି। ଲାଇନ୍ଟା ଏନେ ଛିଡ଼ିଛେ, ଲାଇନ୍ ଥିବା ଲେଖେ ଲାଗୁଛେ ହୋ। କି ନ କି ଦେଖିଛେ, ନି ଥିବା ହୋ।
ହଁ।
ବାକି ଆମେ କାଁ କରି ରିସ୍କ ନେମା କହ ତ, କାଁଜେ ଛିଆ ଛି କର୍ମା। ଆମେ ଏଇଟାକେ ଖାଲି ଟିକେ ଟିକେ ହୁତ୍କି ହୁତ୍କା କରି ଝୁନା ଝୁନି କରୁ, ଛିନା ଛିନି କରୁ। ଆଉ ବାକି ନେଉ ଘରର୍ ଲାଗି ସବେ ଖାଇବେ। ଜାଲଟା ସବୁଆଡ଼େ ଠିକ୍ ଅଛି, ଖାଲି ମଝି ଜାଗାଟା ଦେଖ ଏଇଟା ଫାଟିଛେ। ଦେଖ ଏଇଟା ଫାଟିଛେ, ତାର ବାଦ କିନି ଇ ଜାଗାଟା ଫାଟିଛେ, ଦେଖ କେନ୍ତା କେତେ ଫାଟିଛେ ଯେ। ତ ଏଇଟା ଚଳ ଦେଶୀ ଯୁଗାଡ଼ରେ ଟିପି ଟୋପା ଦଉଁ। ଦେଶୀ ଯୁଗାଡ଼ରେ କେନ୍ତା ଟିପସନ୍ ଦେଖ। ଆରେ ବାପରେ। କାଁ କରବ ତ, ଆଉ ଗଣ୍ଠେଇ ଦେଲେ ସରଲା, ଆଉ କାଣା।
ବାକି ଟିପି ଲାଗ୍ବା କହ ତ, ମାଛ ମୁଛି ଧରି ଯିମା ମସ୍ତ। କିଣି ଲାଗ୍ବା, ହେନ୍ତା ଗିରା ଜାଲ ଗୋଟେ କିଣି ଲାଗ୍ବା। ଏଇଟା ବି ଟିକେ ଟିପି ଦିଏ। ତ ଫ୍ରେଣ୍ଡସ୍, ଏଖେନ୍ ଆଦେ ସବୁ ମାନେ ଯୋଗାଡ଼ କରି ପକେଇଲୁ, ଯେନ୍ଟା କି ଆଦେ ମଶାରୀ ନି ହୋ, ଜାଲ କେଟା ଡସେଇ ଦେଇଛ କହ ତ। ଏଖେନ୍ କାଁ କାଁ ଗୋଟେ ଝୁନା ଝୁନି କରୁଁ, ଚଲ। ଚଢ଼ି ପହଲା ଭାଙ୍ଗି ଯିବା ପୁରା। ଆରେ, ମାଡ଼ି ହେଇଯିବା।
ମା।
ମାଡ଼ି ଦେଲି ହୋ। ତ ଫ୍ରେଣ୍ଡସ୍, ମୁଇଁ ଦେଖୁ ତ କେନ୍ତା ଯୋଗାଡ଼ କରିକି ଆଣିଲି। ସବୁ ସବୁ। ଏକ୍ୱାମ୍ୟାନର ଛଡ଼ି। ଚલો ଫ୍ରେଣ୍ଡ, ହେଇଗଲା, କେନ୍ ଦେଖ କେନ୍ତା ପଡ଼ବା। ମେଲିସା, ପଡ଼ ରେ, ପଡ଼ ରେ। ପଡ଼ିଗଲା।
ଏ ମା ଗୋ।
କାଁ ହେଲା? ଚେଉছি। ତ ଫ୍ରେଣ୍ଡ, ସରିଗଲା ହୋ, ଆଜ ଗୁଡ଼ା କେତେ ଅଛି? ଚલો, ଏଠୁ ନା ସାନିରେ ଖଟ କରିଦଉଁ, ମାନେ ସେଇଠି ରଖିଦଉଁ କହ ତ। ମୁଇଁ ମାଡ଼ି ଦେଲି, ଅଖାତ କରିଦେଲି ଅଧା ହୋ। ଡେଗଲି ଯେ ମାଡ଼ି ହେଇଗଲା। ତାପରେ ଯେନ୍ଟା କି ଆଜ ଦେଖ, ହେତେ ହେଇଗଲା। ଚલો, ଏଟାକେ ରଖୁଁ ଇତିକା। ଆଉ ବି ହେନ୍ତା କରି ନେମା ହୋ।
ପଇସା। ରହ, ରହ। ମାନି ଗଲ। କାଟବେ।
ହେଇଗଲା। ଜୁଆ ଗୋଟେ ଜାଗା ହେଇଗଲା। ତ ଫ୍ରେଣ୍ଡସ୍, ଆଦେ ଦେଖ ହୋ, ପୁରା କେତେ ତୁଲିଛୁଁ ଯେ ପୁରା ଜାମ୍ ଦେଖ ପୁରା। ମସ୍ତ ଲାଗୁଛି। ନା ପୋକ୍ ଦେଖି ନା କାନ୍ ଦେଖି, ବିହନ ବି ଗୁଟା ଚାରେ ଖାଇଦେଲି ପୁରା, ଗିଳିଦେଲି। ଏଖେନ୍ଟା ଧୀରେ ଧୀରେ ଯେନ୍ଟା କି ସେ ରାକସ ବୁଢ଼ାର ଜାଗାକେ ପଲେଇ ଆନା, ଯେନ୍ଟା କି ଆଦ୍ ଇ ଗଛ କହ ତ, ବଡ଼ ଗଛ ଦେଖୁଛେ କି ନି ଏଟା? ହେତାର ସେ ଉପରେ ଥିଲା ପୁରା, ଏଇଟା ପହଲା ପହଲା ବହୁତ ଝୁଇଁଟ ଥିଲା, ବାକି ଏବେ ନା ସେ ଝୁଇଁଟ ସବୁ ମାନେ ଭାଙ୍ଗି ତୁଟିକିରା ସବୁ ଟଟଲୋ ହେଇଯାଇଛି, ଏଥର ନି ଫଲବା ଲେଖେ ଲାଗୁଛେ। ପୁରା ଉପରେ ଥିଲା, ଦେଖଲା କେନେ ବଲା ବୋଲେ ସେଇ ଖମ୍ ଅଛେ କି ନି, ହେ ଖମ୍ ନାଇଁ ଜାଗାରେ ଗଲା, ସେ ଖମ୍ ଜାଗାରେ ଗଲା, ଆଉ କାହିଁ ପାଇବ, ହେତେବେଲେ ଖମ୍ ବି ନି ଥାଇ। ଉଭିଗଲା ପୁରା ହୋ। ଇରେ ବାପରେ, ହେ ଗଛ ଖୁବ୍ ଅଛେ ରେ, ଜୁଁ ହେଟନକେ। କମତି ଗରମ ନି ଲାଗବାର ନ। ଇରେ ହେ ଗଛ ବି ଖୁବ୍ ଅଛେ ରେ, ହେଟନକେ ଜୁଁ, ହେଟନକେ। ହେଟନକେ ଜୁଁ, ନାଲି ଠନକେ ଜୁଁ, ବାକି ଠନକେ ଯିମା ହେଲେ ଉପରେ ଅଛେ, ସେ ଠନ ତଲେ ଅଛେ, ତଲ ଠନକେ ଜୁଁ। ସେ ଜାଲକେ ହେନା ଛାଡ଼ି ଦେଇଛୁଁ, ଗଲା ବେଲେ ନେଇକରା ଯିମା। ପରର ମଶାରୀ କିରା କାଁ କର୍ମା ରେ। ଦେଖ, ଦେଖ, କେନ୍ତା ଖେଜା ଖେଜା ଅଛି ଯେଟା, ଦେଖ, ପୁରା ଖେଜା ଖେଜା ଅଛି, ଚଢ଼ି ଲାଗ୍ବା ଏଥି, ନାହେଲେ ନାଇଁ ହୁଏ। ଆଦେ ବଇ ଅଛି, ଆ ପାଖେ ପାଖେ ଆ, ବାଲ୍ଟି କେ ଦେ ମତେ। ଦେଖିକିରା ଚଢ଼ବୁ, ରନା ସାପ ଥିସି, ରନା ସାପ ନି, ଲେଣ୍ଡୁ ସାପ।
କିଛି ଡରେନି ମୁଇଁ।
ଡରାନି ହୋ। ସେଠି ତ ପଡ଼ି ଦଉଛେ ହୋ। ଆପଣ ଦେଖ, ରାଜା କେନ୍ତା ଉପରେ ଚଢ଼ିଛେ, ଦେଖ, କେତେ ଉପରେ ଚଢ଼ିଗଲା ଦେଖ। ବାକି ଯେନ୍ ଜାଗାକେ ଚଢ଼ିଛେ ସେନେ ଗୁଠେ ଜାମ୍ ନାଇନ।
ଏନ୍ତା ଜାଗାକେ ଚଢ଼ିଛି। ସେ ହେଇଦି ଗଲେ ହେବା, ଯେତ୍କି ଦୂର ଯିବା କାଁ ହୋ। ଇସା ମାଇଲେ ପଡ଼ି ପଡ଼ା ଗୁପାଏ। ଆଦିନ ତ ଖୁବ୍ ଅଛି, ଇନ ତ ହେଇଯିବା। ଜାମ୍ ଦେଖ ଫ୍ରେଣ୍ଡସ୍, କେନ୍ତା ପ୍ରକାରର ପାଚିଛେ ଦେଖ, ପୁରା ଗଛ ସାରା ପାଚିଛେ, କେତେ ଲୁଣ ଦେଖ ଆଦି। ଦେଖ ପୁରା ବାଲ୍ଟିନେ, ଅଧା ବାଲ୍ଟିନ୍, ତିନ୍ ବାଲ୍ଟିନ୍। ଆଉ ଫ୍ରେଣ୍ଡ, ଜାମ୍ ଗଛେ କେନ୍ତା ଫୁଙ୍ଗଲ ଗରା ଅଛି ଦେଖ, ଏଟା କେନ୍ତା ଫୁଙ୍ଗଲ ଗରା ଅଛି, କେଡ଼େ କେଡ଼େଟା। ହାତ ତଲେ ବି ଫୁଙ୍ଗଲ ଅଛି, ଇନେ ବି ଫୁଙ୍ଗଲ ଅଛି, ଅଗ୍ନି ଇନେ ବି ଫୁଙ୍ଗଲ କେନ୍ତା ଅଛି ଦେଖ ଏଟା। ଏଟା ରାଜାର ଦେଖା ସୁଖା ମୁଇଁ ବି ଚଢ଼ି ଯାଉଛେଁ କହ ତ। ପହଲା ପହଲା ଡର ନାଇଁ ଲାଗୁଥିଲା, ଏଖେନ୍ ତ ହୋ ସବୁଥି ଡର ହେ ପୁରା। ପହଲା ପହଲା ହାଡ଼ ଗରା ସବୁ ମଜବୁତ ଥିଲା, ଏଖେନ୍ ହାଡ଼ ଗରା ସବୁ ଦୁର୍ବଳିଆ ହେଇଗଲାନ। କେନେ ଟିକେ ପଡ଼ି ପଡ଼ା ମରଲେ, ଉଣ୍ଡି ଉଣ୍ଡା ମରଲେ ହାଡ଼ ଗରା ଖେଚନେ ଭାଙ୍ଗିଯିବା। ଆଡ଼େ ଗଛ ଉପରର ଭିଉ ଦେଖ, କେନ୍ତା କେନ୍ତା ପ୍ରକାରର ଅଛି ଯେଟା ଦେଖ। ଆଉ ଜାମ୍ ଦେଖ ହୋ କେନ୍ତା ଅଛି ଯେଟା, ଜାମ୍ ବି ଦେଖ ଟିକେ। ଖାଲି ଭିଉକେ ଦେଖ ବୋଇଲେ ହେବା କେଁ, ଜାମ୍ ବି ଦେଖ କେନ୍ତା ଅଛି ଯେ, ବହୁତ ଅଛି। ଖାଉ ମସ୍ତ ଉପରେ ଉପରେ, ତଲେ ତ ନାଇନ, ତଲେ ତ ଯାହା ହେଇଛି ହେଇଛି। ହଁ ଦେଖ, ବାଲ୍ଟି ନେଇଛି ଯୁଗାଡ଼। ବାକି ଏଖେନ୍ ଖାଉଁ ଆଉ ଘର ଯିମା। ଏତେ ଉପରେ ଯେ ନାଇଁ କହନ, 30-35 ଫୁଟ ଉପରେ ଅଛୁ।
ପଡଲା ପଡଲୁ କେନ୍ତା ବାକି?
ବାକି ହାତ ଛାଣିକରା ତୁଲା ନଉଛେ। ଡର ଲାଗିଲା ହୋ ପୁରା। ହାତ ଛାଡ଼ିକରା କିଏ ଖାଇ ପାରବା ଗଛ ଉପରେ ଏକଦମ?
ଆଉ ମୁଁ ଖାଇଦେବି ଦେଖ।
ର, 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 ଚଲ ଭାଗ ପୁତୁର। ଚଲ, ହେଇଗଲା, ଏତ୍କି ଖାଉଁ, ଖୁବ୍ ହେଇଗଲାନ। ଗରମ ଲାଗୁଛେ ଖୁବ୍। ତ ଏଇଟା ଏଖେନ୍ ପଳଉଛୁ ଅଧା ବାଲ୍ଟି ମିତାର ନେଇକିରା। ଚଲ ଘରକେ ଯୁ, ଆଉ ଘରେ କେନ୍ତା ଖାଇମା, କାଣା କର୍ମା ଯେ ଭିଡ଼ିଓ ଦେଖାମା, ଭିଡ଼ିଓ ଦେଖୁ ତ ଆଗେ ହେଲା। ଆପଣ ସେ ଦେଖ, ଏଇଟା ସେ ଜାଲକେ ନଉଛୁ, ତାର ସଙ୍ଗେ ସଙ୍ଗେ ଯେନ୍ ଝୁଲନୁ କିନି ସେ ଗଛ ଗୋଟେ ଭଙ୍ଗେଇ ଆଣିଥିଲି, ଭଙ୍ଗେଇକିରା ନି, ସେମାନେ ଅଲଗା ଲୋକ କହ, ସେ ବାର ଘୁରିଥିଲେ, ସେଟା ନେଇକିରା ଯାଉଛେ। କାଠ ଖଣ୍ଡେ ହେଲେ ହେବା ହୋ। ଆପଣ ଏଟା ଦେଖ ହୋ, କୁଆଁ ଗୋଟେ ଅଛି, ଯେନ୍ଟା କି ଦେଖ କେନ୍ତା କୁଆଁ ଅଛି।
ଡର ଡର ନା। ଦେଖିକି ମଜା ଲାଗୁତା।
ହଁ, ମଜା ଲାଗ୍ବା। ଇ କୁଆଁଟା ବି ପହଲା ଛୋଟ ଥିଲି ବେଲେ ମୋର୍ ୟାଦ ଅଛି ହୋ, ଚାଷ କରୁଥିଲୁ। ବାକି ଏଖେନ୍ ଚାଷ ବାସ ନାଇଁ କରବାର୍, ବହୁତ କମ୍ କରୁଛୁ। ଆଉ ଏଇଟା ଫ୍ରେଣ୍ଡସ୍, ଘର ପହଞ୍ଚା ପହଞ୍ଚି ଆସିଲେନ। ମଝା ବାଟେ ଦେଖ, ଆଦେ କୁକୁର ଗୁଟେ ଶୋଇଛେ, ଯେନ୍ଟା କି ସବୁ କୁକୁରାକେ ନେଇକି ସାରି ଦଉଛେ ହେ କୁକୁରଟା। ବାକି ଏଇଟା କି ନୁହେଁ ଯେ କିଏ ଜାନେ, ବାକି ଆଉ ଗୁଟେ ଅଛେ। ବାକି କେନ୍ସି କୁକୁରକେ ଭରସା ନାଇଁ କରବାର୍ କଥା। ଏଇଟାକେ କେନ୍ ପରଖାବାର କଥା ଯେ ନି ପରଖଉନ ହୋ। ବିପରାର ବି ଜିଇବାର ଖାଇବାର ଅଧିକାର ଅଛି।
ଏ ସଖୀ।
ଦେଖ, ଏଇଟା ସବେ ଭାଗ ବଟା କରି ଖାଉଛନ୍ତି ଏଇଟା ଏଖେନ୍। ମୁଇଁ ତ ପେଟ ଭରା ଖାଇକିରି ଆଇଛି। ଆଉ ଫ୍ରେଣ୍ଡ, ସେକେଣ୍ଡ ସବେ ଭାଗ ବଟା କରି ଜାମକେ ଖାଇଲେ, ଆଉ ଏଇଟା ଏଖେନ୍ ଫେର୍ ଆମର କାମ କରବାର ଅଛି, ସେଥିରେ ବ୍ଲଗ୍ ନାଇଁ ବନାବାର। କେତେ କାମ ବାଲା ବ୍ଲଗ୍ ବନାବ କହ ତ? ସେଥିର୍ ବୋଲିକିରା କାଲକେ ଏକାସାରି ବନାମା, କାଞ୍ଜି ବୋଇଲେ କାଲ୍ ସେଣ୍ଟରିଂ ସରିଯିବା, କାଞ୍ଜି ବୋଇଲେ ଦେଖ ତିନ୍ ବଖରା କମ୍ପ୍ଲିଟ୍ ହେଇଗଲା, ସେ ବଖରାଟା ହେଲେ ସରଲା କହ ତ। ସେଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓକେ ଇନୁ ଖତମ କରୁଁ। ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ଯେନ୍ ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫିର୍ ମିଲବା କାଲିକା। Bye friends.